ରାଜ୍ୟ ଡାକ୍ତର ସଂଘ ଓମ୍ସାର ଖୋଲା ଚେତାବନୀ, ତୁରନ୍ତ ଦାବି ପୂରଣ ନହେଲେ 21ରୁ କଳା ଟି ସାର୍ଟ ପିନ୍ଧି ସାଙ୍କେତିକ ଧର୍ମଘଟ। ନଭେମ୍ବର 3ରୁ ରାଜ୍ୟବ୍ୟାପୀ ଓପିଡି ବୟକଟ୍ ପାଇଁ ଚରମବାଣୀ। ଘୂର୍ଣ୍ଣିବଳୟ ପ୍ରଭାବରେ ପ୍ରବଳ ବର୍ଷା, ଭାସିଲା ଭୁବନେଶ୍ୱର। ରାସ୍ତାରେ ଚାଲିଲା ଆଣ୍ଠୁଏ ଉଚ୍ଚର ପାଣି। ସତର୍କ କଲା ପାଣିପାଗ ବିଭାଗ। ଆଜି ବି ବର୍ଷିବ। ଭୁବନେଶ୍ୱରକୁ ରେଡ୍ ୱାର୍ଣ୍ଣିଂ ଜାରି। 3 ଦିନ ପର୍ଯ୍ୟନ୍ତ ଅଧା ଓଡ଼ିଶାରେ ବର୍ଷିବ। ସିଡିଆର୍ ସିସିଟିଭିରେ ଲୁଚିଛି ସତ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାକାଣ୍ଡ ମାମଲାରେ କଲ୍ ଡିଟେଲ୍ସ ରିପୋର୍ଟ ପାଇଲା ପୋଲିସ। ସିଡିଆର୍ ଅନୁଧ୍ୟାନ କରୁଛି ସ୍ୱତନ୍ତ୍ର ଟିମ୍। ହତ୍ୟାକାଣ୍ଡରେ ସାର୍ପ ସୁଟରଙ୍କର ସମ୍ପୃକ୍ତି ସନ୍ଦେହ। ଜିଲ୍ଲାର ସବୁ ବନ୍ଧୁକ ଲାଇସେନ୍ସର ହେଉଛି ଯାଞ୍ଚ। ଆଜି ବିଜେପିର କୋର୍ କମିଟି ବୈଠକ। ଯୋଗଦେବେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ। ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀ ଘୋଷଣା ନେଇ ହୋଇପାରେ ଚୂଡ଼ାନ୍ତ ନିଷ୍ପତ୍ତି। ଲୋକସେବା ଭବନରେ ସମଲେଶ୍ୱରୀ ପୀଠ ବିକାଶ କାର୍ଯ୍ୟର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସମସ୍ତ କାର୍ଯ୍ୟକୁ ବିଶ୍ୱସ୍ତରୀୟ କରିବାକୁ ପରାମର୍ଶ। 316 କୋଟି ଟଙ୍କା ଖର୍ଚ୍ଚରେ 82 ଏକର ପରିମିତ ଅଞ୍ଚଳରେ ଦୁଇଟି ପର୍ଯ୍ୟାୟରେ ପ୍ରକଳ୍ପ ହେଉଛି କାର୍ଯ୍ୟକାରୀ। ଏବଂ ପୁରୀରେ ହବିଷ୍ୟାଳୀଙ୍କର ଭିଡ଼। ଶ୍ରଦ୍ଧା ଓ ଭକ୍ତିର ସହ ପାଳୁଛନ୍ତି କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ହବିଷ୍ୟାଳୀଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା।